ନନ୍ଦୀ ପୁର ହାଇସ୍କୁଲର 1998 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନ। ନନ୍ଦୀପୁର ହାଇସ୍କୁଲରେ ଇତିମଧ୍ୟରେ 1998 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 1998 ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜା କରାଯାଇଥିଲା। ପ୍ରଭୁକୃଷ୍ଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭୂତି ରଣା, ସନ୍ଦୀପ ଷଡ଼ଙ୍ଗୀ, ଋଷିକେଶ ରଣା, ମିତା ମହାନ୍ତି, ହିମାଂଶୁ ଶେଖର ଶତପଥୀ, ସରୋଜିନୀ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବଶଙ୍କର ପାତ୍ର, ଅନୁପ କୁମାର ଧଳ ଅତିଥି ଭାବରେ ଯୋଗଦାନ କରିଥିଲେ। ତୃତୀୟ ପର୍ଯ୍ୟାୟରେ 1998 ମସିହାର ତାଙ୍କ ଛାତ୍ର ଜୀବନର ସ୍ମୃତି ବଖାଣିଥିଲେ। ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ଥିବା ସମ୍ପର୍କ ଉପରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ସୁପ୍ରିୟା, ଗିରିଜା, ଲିପିନା, ସୌମେନ୍ଦ୍ରଙ୍କ ସହିତ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଛୁଆଁ ହୋଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଉ ମୁଁ ସନ୍ଦୀପ କୁମାର ଷଡ଼ଙ୍ଗୀ, 1998 ମସିହା ନନ୍ଦୀପୁର ହାଇସ୍କୁଲ ବ୍ୟାଚ୍ ମ୍ୟାଟ୍ରିକ ଷ୍ଟୁଡେଣ୍ଟ।
ଆଜ୍ଞା, ଆଜି ଯେଉଁ ବ୍ୟାଚ୍ ପାଇଁ ବର୍ତ୍ତମାନ ଡାକିଛି, ଆମ ଉଦ୍ଦେଶ୍ୟ କ'ଣ? ଏସବୁ କରିବା ପାଇଁ କ'ଣ ପାଇଁ?
ଉଦ୍ଦେଶ୍ୟ ଗୋଟେ, ଆମ ପିଲାଦିନକୁ ଫେରିଯିବା ଆଉ ସ୍ମୃତିକୁ ଆଉ ଥରେ ମନେ ପକାଇବା, ଖୁସି ହେବା, ସାଙ୍ଗମାନଙ୍କ ସହିତ ମିଶିବା। ବହୁତ ଡିଷ୍ଟାନ୍ସ ହେଇଗଲାଣି ସାଙ୍ଗମାନଙ୍କ ଭିତରେ ଏତେ ଗୋଟେ।
ଆଜ୍ଞା, 24 ବର୍ଷ ଗ୍ୟାପ୍ ଭିତରେ ଆପଣଙ୍କୁ ଏଭଳିଆ ଗୋଟେ ଚିନ୍ତାଧାରା କାହିଁକି ଆସିଲା?
ଏଭଳିଆ ଚିନ୍ତାଧାରା ତ ଆମେ ଦେଖିକି ଶିଖିଲୁ। ପିଲାମାନେ ଆଗରୁ ଥିଲେ, ଆମର ମନରେ ସେଟା ଥିଲା, ନିହିତ ହେଇକି ଥିଲା। କିନ୍ତୁ ଯେତେବେଳେ ଦେଖିଲୁ ପିଲାମାନେ କରୁଛନ୍ତି, ଆମେ ବି ଟିକେ ଭାବ ନେଇ ଆସିଲୁ ମନ ଭିତରକୁ, ଆଉ ଥରେ ଆମେ ବି କରିପାରିବା, କଲୁ।
ଆଚ୍ଛା, ଏଇଟା ତ କରିବା ପାଇଁ ବହୁତ ବଡ଼ ସଂଘର୍ଷ କରିବାକୁ ପଡ଼ୁଥିବ। ଏ ବିଷୟରେ ଆପଣଙ୍କ ସଂଘର୍ଷମୟ?
ସଂଘର୍ଷ କିଛି ବି ନୁହଁ, ସମସ୍ତେ ସମାନ ସହଯୋଗ କରିଛନ୍ତି। ଖାଲି ମୁଁ ନୁହଁ, ସବୁ ପିଲାମାନେ, ପ୍ରତିଟି ପିଲା ସେତିକି ସହଯୋଗ କରିଛନ୍ତି ବୋଲି ଆଜି ଏଇଟା ସକ୍ସେସ୍ ହେଇଛି।
ଏହାର ଶ୍ରେୟ କାହାକୁ ବେଶୀ ଦେବେ ଆପଣଙ୍କ ଭିତରେ?
ଶ୍ରେୟ ସମସ୍ତଙ୍କୁ ମୁଁ ଦେବି। କେହି ଗୋଟେ, ଏଇଟା ଗୋଟେ ପିଲାର କାମ ନୁହଁ, ଏଇଟା ସମସ୍ତଙ୍କର କାମ। ରାତି ଅନିଦ୍ରା ହେଇକି ପିଲା କରିଛନ୍ତି, ଘର ଘର ବୁଲି ଯାଇକି କରିଛନ୍ତି, କିଏ ଭୁବନେଶ୍ୱର, କିଏ କେରଳାରୁ ବି ଆସିଛି। ତ ତେଣୁକରି କାହାରିକୁ ଜଣକୁ ଦେଲେ ସେଇଟା ମୋତେ ଲାଗୁଛି ଟିକେ ଛୋଟ ହେଇଯିବ।
ଆଜ୍ଞା, 1998 ବ୍ୟାଚ୍ର ସବୁ ପିଲା କ'ଣ ଏଠି ଆଭେଲେବୁଲ୍ ଅଛନ୍ତି ନା କୌଣସି କାରଣବଶତଃ କେହି ଆସିପାରିଲେ?
ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆଣିବା ପାଇଁ, କିନ୍ତୁ କେହି ଜଣ ତାଙ୍କର କିଛି ସିଚୁଏସନ୍ ଅଛି, କେହି ଦୂରରେ ଅଛି, ଆସିପାରୁନାହାନ୍ତି। ତ ଲଗଭଗ out of 96 people, almost 70 people are
ବହୁତ ବହୁତ
Thank you.
Mohanty, 1998 ବ୍ୟାଚ୍, ନନ୍ଦୀ ପୁର ହାଇସ୍କୁଲ।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ 1998 ବ୍ୟାଚ୍ର ଯେଉଁ ବର୍ତ୍ତମାନ ବନ୍ଧୁ ମିଳନ ହେଲା, ଏ ବିଷୟରେ ଆପଣଙ୍କ ମତାମତ?
ବିଷୟରେ ମତାମତ କ'ଣ, ଆମେ 2019 ମସିହାରୁ ଏଇଟା କାର୍ଯ୍ୟକ୍ରମ କରିବୁ ବୋଲି ବହୁତ ମାତ୍ରାରେ ପ୍ରସ୍ତୁତି ଚାଲିଥିଲା। ଦୀର୍ଘ 5 ବର୍ଷ ପରେ ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତ ମୋର ବନ୍ଧୁ ଓ ବାନ୍ଧବୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିକାଲି ଯୁଗରେ ବର୍ତ୍ତମାନ ଲୋକ ପୁଅ ବାପାକୁ ବି ବର୍ତ୍ତମାନ ଗ୍ରହଣ କରୁନି। ଆପଣଙ୍କର ଏ ଚିନ୍ତାଧାରା କାହିଁକି ଆସିଲା ଯେ 1998 ମସିହା, ଆଜି ଦୀର୍ଘ 25 ବର୍ଷ ତଳର ସ୍ମୃତିକୁ ସାଉଁଟିବା ପାଇଁ? ଆ ପାଇଁ ପ୍ରେରଣା କିଏ ଦେବେ?
କହୁଛନ୍ତି ବାପା ଏବଂ ମା କଥା କହୁଛନ୍ତି, କିନ୍ତୁ ମୋ ଜାଣିବାରେ, ମୋ ବୁଝିବାରେ ବାପା ମାଆଙ୍କ ପରେ ଯଦି କିଏ ବଡ଼ ଥାଏ, ସିଏ ହେଉଛି ବନ୍ଧୁ। ତେଣୁକରି ସେଇ ସମ୍ପର୍କକୁ ମଜବୁତ କରିବା ପାଇଁ ଆଜି ଏ ପ୍ରୟାସ, ଆଉ ଏ ପ୍ରୟାସ ଆମର ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ଧନ୍ୟବାଦ।
ଆଜି ଯେଉଁ ଇଏ 1998 ବ୍ୟାଚ୍ର ଯେଉଁ ଆନୁଆଲ୍ ଫଙ୍କସନ୍ କଲେ, ଏ ପାଇଁ ବର୍ତ୍ତମାନ ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସମସ୍ତେ ଆମେ ମିଳିମିଶି, ସମସ୍ତେ ମିଳିମିଶି ରହିବା ଏବଂ ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ ବାନ୍ଧି ରଖିବା। ବଡ଼ ସାନ, ଧନୀ ଗରିବ ଏଇଟା ଭୁଲି ଯାଇ ସମସ୍ତେ ଏକତ୍ରିତ ହେଇ ଆମେ ଜୀବନ ଥିବା।
ମୋ ନାଁ ପ୍ରମୋଦ କୁମାର ମହାନ୍ତି। ମୁଁ ଏଠି 1982 ମସିହାରୁ ଚାକିରି କରିଥିଲି ଏବଂ 2021 ମସିହା ଜାନୁଆରୀ ମାସରେ ଏଠୁ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କଲି।
ସାର୍, ଆଜି ଯେଉଁ ଆସିକି ବର୍ତ୍ତମାନ 1998 ବ୍ୟାଚ୍ର ଯେଉଁ ଆମନ୍ତ୍ରଣ ଅତିଥି ହିସାବରେ ଆସି ବସିଛନ୍ତି, ଆପଣ କେଉଁ ଭଳିଆ ଅନୁଭୂତି ଲାଗୁଛି, ସେ ବିଷୟରେ ଟିକେ ଆପଣ?
ନାଇଁ, ଏ ଅନୁଭୂତି ତ ଅବର୍ଣ୍ଣନୀୟ। କାରଣ ଆମରି ଛୁଆ, ଆମ ଛୁଆମାନେ ଯଦି ଆଜି କେତେ କିଏ ଉପରକୁ ଯାଇଛନ୍ତି, ସେ ଗେଟ୍ ଟୁଗେଦର କରୁଛନ୍ତି ଆଜି, ଆଉ ଆମ ଖୁସିର ସୀମା ନାହିଁ।
ଖାଦ୍ୟ ପ୍ରସ୍ତୁତ ଅଛି।
କେତେ ଭଲ ଲାଗୁଛି, ଆମେ ସେଟା ଭାଷାରେ ପ୍ରକାଶ କରିପାରିବୁ ନାହିଁ।
ଆପଣମାନେ ସମସ୍ତେ ଚାଲନ୍ତୁ ପଛପଟକୁ, ଷ୍ଟେଜର ପଛପଟକୁ ଚାଲନ୍ତୁ।
ଛୁଆଙ୍କ ସାଙ୍ଗରେ ମିଶିକି ସବୁ ପୁରୁଣା ଦିନ ପଡ଼ୁଛି, ଛୁଆଙ୍କର ବି ମନେ ପଡ଼ୁଛି, ଆମର ମଧ୍ୟ ମନେ ପଡ଼ୁଛି।
ପିଲାମାନଙ୍କୁ ଭୋକ କରିବନି, ସମସ୍ତଙ୍କୁ ଡାକି ନିଅନ୍ତୁ। ଶିକ୍ଷକମାନଙ୍କ ପାଇଁ
ତେଣୁ ବହୁତ ଭଲ ଲାଗୁଛି।
ସାର୍, ତଥାପି ଆଜି ଯେଉଁ ପିଲାମାନଙ୍କ ପାଇଁ ବର୍ତ୍ତମାନ ଯେ ଆସିକି ଡାକିଛନ୍ତି ନିମନ୍ତ୍ରିତ ଅତିଥି ହିସାବରେ, ତାଙ୍କୁ କ'ଣ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ସେମାନେ ଯେଉଁ ଆମରି ପିଲା ତ, ସେମାନେ ତାଙ୍କର ବହୁତ ଭଲ ହଉ ଆହୁରି ଆଗକୁ।
ସେମାନେ ଗୋଟିଏ ଶୃଙ୍ଖଳିତ ଏବଂ ସବୁଠୁ ବଡ଼ କଥା ଶୃଙ୍ଖଳିତ ଭାବରେ ଜୀବନରେ ଆହୁରି ଅଧିକ ଉନ୍ନତି କରନ୍ତୁ, ମୁଁ ଈଶ୍ୱରଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି ମୋ ପିଲାମାନଙ୍କ।
ବହୁତ ବହୁତ ଧନ୍ୟବାଦ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନନ୍ଦୀପୁର ଉଚ୍ଚ ବିଦ୍ୟାଳୟ। ମୁଁ 2002 ମସିହାରେ ଅବସର ନେଇଛି। 1964 ମସିହାରେ ଏଠି ମୁଁ ପ୍ରଥମେ ଚାକିରି ଜଏନ୍ କରିଥିଲି ଏବଂ ଦୀର୍ଘ ସମୟ ମୁଁ ଏ ଗୋଟିଏ ସ୍କୁଲରେ ଅଛି।
ସାର୍, ଆଜି ଯେଉଁ ଆସିକି ଉପସ୍ଥିତ ଅଛନ୍ତି,
ଏଠି ଅଛନ୍ତି ମାନେ ଅତି ଆନନ୍ଦର କଥା। ଆଜି 1998 ମସିହାର ବ୍ୟାଚ୍ର ଛାତ୍ରମାନେ, ଅତି ପ୍ରିୟ ଛାତ୍ର ଯେଉଁମାନେ ବିଭିନ୍ନ ଜାଗାରେ ଯାଇକି ଅବସ୍ଥାପିତ ଅଛନ୍ତି, ବହୁତ ଉଚ୍ଚ ଜାଗାକୁ ଯାଇଛନ୍ତି, ବିଦେଶକୁ ଯାଇଛନ୍ତି, ସେମାନଙ୍କ ଗହଣରେ ଆଜି ଆମେ ଗୋଟେ ଗେଟ୍ ଟୁଗେଦର କରିଛୁ। ସେଇଥିପାଇଁ ଆମେ ଭାରି ଖୁସି ଏବଂ
ସାର୍, ଆଜିକାର ଯେଉଁ ଶିକ୍ଷା ନୀତି ଅଛି, ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଆଗ ଶିକ୍ଷା ଭିତରେ ଯେଉଁ ତାରତମ୍ୟ ଅଛି, ସେ ବିଷୟରେ ପଦେ ଆପଣଙ୍କ ଅଭିଜ୍ଞତା।
ଶିକ୍ଷା କଥା କହିଲେ, actually a doctor deals with a patient, an engineer deals with a engine, but a teacher deals with living laboratory. ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଆଉ ଅଭିଭାବକ, ଏ ତିନି ଜଣଙ୍କର ସମନ୍ୱୟ ନିହାତି ଦରକାର। ସେଥିପାଇଁ ସୁପରଭିଜନ ଟିକେ ଦରକାର। ଖାଲି ଘର ଫର ତିଆରି କରିଦେଲେ
ଏବେ କ'ଣ ଅନୁଭବ କରୁଛନ୍ତି?
ନା, ଚାଲିଛି, କିନ୍ତୁ ମୁଁ ମୋର ଅନୁରୋଧ ରହିବ ଯେ ପ୍ରଧାନ ଶିକ୍ଷକମାନେ ସେମାନେ ଆଟଲିଷ୍ଟ ଏତିକି ଦେଖିବେ ଯେ classes should not go without teacher. ଏଇଟା ହେଲେ ସାର୍ କିନ୍ତୁ
ସାର୍, ଆପଣଙ୍କ ଅନୁଭବ କରୁଛନ୍ତି ଶିକ୍ଷାର ମାନ କମିଲା ଭଳିଆ?
ନା।
Bureau report, news Odia.